ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶାଶ୍ୱତ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦି କି ହ୍ୟୁମାନ ସାଗରଙ୍କ ସହିତ ବେଶୀ ଘନିଷ୍ଠ ଆପଣ ହେଉଛନ୍ତି, ତାଙ୍କ ସହିତ ବେଶୀ, ତ ପ୍ରକୃତରେ ହ୍ୟୁମାନଙ୍କ ସହିତ କ'ଣ ଘଟିଥାଇପାରେ ବୋଲି ଶାଶ୍ୱତ ବାବୁ ଆପଣ ଭାବୁଛନ୍ତି?
ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ହ୍ୟୁମାନ ବହୁତ ହି ଭଲ ମଣିଷଟିଏ ଏବଂ ତାର ଯୋଉ ଏଇଭଳିଆ ଲାଇଫରେ ଯୋଉ ଘଟିଛି, ସେଟା ସମସ୍ତଙ୍କୁ ତ ଯେତିକି କଷ୍ଟ ଦେଇଛି, ମତେ ବି ବେଶୀ କଷ୍ଟ ଦେଇଛି। ତାର 2012 ମସିହାରେ ଯେତେବେଳେ ସେ ଭୁବନେଶ୍ୱର ଆସିଲା, ମୋରି ପାଖରେ ସେ କିଛି ଦିନ ସମୟ କାଟିଥିଲା ଏବଂ ତା ମା ଯିଏ ଶେଫାଳି ଦିଦି ଆମେ ଡାକୁ, ମୋ ମା ଏବଂ ତା ମା କୁଲିଗ ଥିଲେ, ଏକା ସାଙ୍ଗରେ ସ୍କୁଲରେ ପାଠ ପଢଉଥିଲେ। ଏବଂ ହ୍ୟୁମାନକୁ ଛୋଟବେଳଠୁ ମୁଁ ଦେଖିଛି, ଯେତେବେଳେ ସେ ମ୍ୟୁଜିକ ଶିକ୍ଷା ଆରମ୍ଭ କଲା, ହ୍ୟୁମାନ ଶୁଭ୍ରାଂଶୁ ସାରଙ୍କ ପାଖରେ ମ୍ୟୁଜିକ ଯେତେବେଳେ ଶିକ୍ଷା ଆରମ୍ଭ କଲା, ଆମେ ଏକାଠି ବଢିଛୁ। ମୁଁ କହିବି ଟିଟଲାଗଡ଼ରେ ଆମେ ସମସ୍ତେ ଏକାଠି ପାଠ ପଢିଛୁ, ବଢିଛୁ। ବଟ୍ ଏଭଳିଆ ଅଘଟଣ ମତେ ସକ୍ କରିଦେଲା। ମୁଁ ସେଦିନ ଫ୍ଲାଇଟରେ ଥିଲି ଏବଂ ଯେତେବେଳେ ମୁଁ ଲ୍ୟାଣ୍ଡ କଲି ବାହାରିନରେ, ମୁଁ ଯେତେବେଳେ ଶୁଣିଲି ଖବରଟା, ମୁଁ ପୁରା ବିଚଳିତ ହେଇପଡ଼ିଲି। ମୋର ମନସ୍ତତ୍ଵରେ ଏମିତି ଗୋଟେ ଆଘାତ ଦେଲା ଯେ ମୁଁ ସେଟା କହି ପାରିବି ନାହିଁ। ବଟ୍ ତା ପରେ ପରେ ଯେତେବେଳେ ମୁଁ ଶେଫାଳି ଦିଦିଙ୍କୁ ଦେଖୁଛି, ଏଭଳିଆ ଘଟଣା ସବୁ ସୋସିଆଲ ମିଡିଆରେ ଦେଖୁଛି, ସେଟା ଆଉ ଟିକେ ସକିଂ ଲାଗୁଛି ମତେ। ମାନେ ଗୋଟେ କଳାକାର, ମୁଁ ସବୁବେଳେ ଜାଣିଥିଲି ଯେ ହ୍ୟୁମାନ ଟ୍ରୋଲିଂକୁ ବହୁତ ଆଭଏଡ କରେ, ତାକୁ ଜମା ଭଲ ଲାଗେ ନାହିଁ। କିଏ ଯଦି କାହା ତା ବିରୁଦ୍ଧରେ କିଛି ବି କହିବ କିମ୍ବା ସୋସିଆଲ ମିଡିଆ ଲେଖିବ, ସେ ସାଙ୍ଗେ ସାଙ୍ଗେ ଫୋନ କରିକି କହିବ, ଦାଦା ଦେଖୁନ ମୋର ବିଷୟରେ କେନ୍ତା ଲେଖୁଛନ୍, ଏଇଟା ସବୁ ମିଛ କଥା ହେ। ଆଉ ସେ ସେଟା ବି କହିଥିଲା ଯେ ଦାଦା, ମୁଇଁ 2 ବର୍ଷ ହେଲାଣି ମଦ ଛାଡି ସାରିଲିଣି, ତଥାପି ଲୋକ ମତେ କହୁଛନ୍ତି ମଦୁଆ ମଦୁଆ। ସୋ ଏସବୁ ଜିନିଷ ନା ତାକୁ ବହୁତ ବାଧୁଥିଲା ଆକ୍ଚୁଆଲି। ତ ମୁଁ ସେଥିପାଇଁ କାଲି ବି ମୁଁ ନିଜେ ମୋର ପ୍ରୋଫାଇଲରେ ମୁଁ ଲେଖିଥିଲି ଯେ କ୍ରିଏଟିଭ ଲୋକମାନଙ୍କୁ ନା ଟ୍ରୋଲ କରାଯିବା କଥା ନୁହଁ। ଯଦି ଟ୍ରୋଲ କରା ବି ଯାଉଛି, ତାକୁ ସେଟା କୋଉଠି ନା କୋଉଠି ଏତେ ବାଧୁଥିଲା ଯୋଉଟା ସେଟା ସେ ଏକ୍ସପ୍ରେସ କରିପାରୁନଥିଲା।
ଶାଶ୍ୱତ ବାବୁ, ଆପଣ ତାଙ୍କୁ ବେଶ ଛୋଟବେଳୁ ଜାଣିଛନ୍ତି, ପରିବାରକୁ ମଧ୍ୟ ବେଶ ଭଲ ଭାବରେ ଆପଣ ଜାଣନ୍ତି। ପ୍ରକୃତରେ ତାଙ୍କ ମା ଯୋଉ ଅଭିଯୋଗ କରିଛନ୍ତି, ପ୍ରକୃତରେ ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଆପଣ ଭାବୁଛନ୍ତି କି? ତିନି ଜଣଙ୍କ ନାଁ ନିର୍ଦ୍ଦିଷ୍ଟ ଭାବରେ ନେଇଛନ୍ତି, ମୁଁ କହିଛନ୍ତି ମୋ ପୁଅର ମୃତ୍ୟୁ ପଛରେ ସେମାନେ ହିଁ ଦାୟୀ, ଆପଣ ସେ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ମାଙ୍କର ମନସ୍ତତ୍ଵରେ କଣ ଯଦି କିଛି ନା କିଛି ଚାଲିଥିବ, ସେଟା ଡେଫିନେଟଲି ତାଙ୍କ ପଏଣ୍ଟ ଅଫ ଭ୍ୟୁ ହେଇଥିବ। ବଟ୍ କିନ୍ତୁ ହ୍ୟୁମାନ ଗୋଟେ ଲେସ୍ କଣ୍ଟ୍ରୋଭର୍ସିଆଲ ପିଲା। ହ୍ୟୁମାନ ନିଜକୁ କୌଣସି ବି ସମୟରେ କଣ୍ଟ୍ରୋଭର୍ସି ରଖିନଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଯୋଉମାନଙ୍କ ସେ ନାଁ କହୁଛନ୍ତି, ମତେ କାହିଁ ଯେହେତୁ ମୁଁ ଏତେ ମାତ୍ରାରେ ଜଡିତ ହେଇନଥିଲି ତାର କରିୟର ସାଙ୍ଗରେ, ତ ସେ କାହା କାହା ସାଙ୍ଗରେ ଜଡିତ ଥିଲା, କଣ ଥିଲା କଣ ନାହିଁ, ମୁଁ ସେଟା କହିବାଟା ମୋର ଭୁଲ ହେଇଯିବ ନିଶ୍ଚିତ ଭାବରେ। ଏବଂ ତା ମାଙ୍କର ଯଦି ଏଭଳିଆ ଆକ୍ଷେପ ଅଛି, ତାହେଲେ ମତେ ଲାଗୁଛି ଏଇଟା ତଦନ୍ତ ହବା ଦରକାର। ଯଦି ସେଥିରେ କୌଣସି ସତ୍ୟାସତ୍ୟ ଅଛି, ତାହେଲେ ତଦନ୍ତ ହଉ।
ଆଚ୍ଛା।
ବଟ୍ କିନ୍ତୁ ତାର ଦେହ ଖରାପ ଯେତେବେଳେ ହଉଥିଲା, ମତେ ଲାଗୁଥିଲା ଟ୍ରିଟମେଣ୍ଟର ଟିକେ କୋଉଠି ନା କୋଉଠି ଅଭାବ ରହିଥିଲା। Because ମୁଁ ଲାଷ୍ଟ କପଲ ଅଫ ଇୟର୍ସ ହେଲାଣି, 2017 ମସିହାରୁ ଯେତେବେଳେ ମୁଁ ଜାଣିଲି, ଶ୍ରେୟାକୁ ମଧ୍ୟ ମୁଁ ଭଲସେ ଜାଣିଛି, ଯେତେବେଳଠୁ ମୁଁ ଜାଣିଲି ତାର ଦେଖନ୍ତୁ ପାରିବାରିକ ସମସ୍ୟା ବି ବହୁତ ରହିଥିଲା, ତାପରେ ଫ୍ୟାମିଲିରେ ଟିକେ ବିଚାରା ଡିପ୍ରେସନରେ ରହୁଥିଲା, ସେ ସବୁରେ ଯଦି
ନାଇଁ, ଆପଣଙ୍କୁ କେବେ କହିଛନ୍ତି କି ମୁଁ ବିଚଳିତ ଅଛି ମୋର ସ୍ୱାସ୍ଥ୍ୟକୁ ନେଇକି?
ୟେସ୍, ମତେ କହିଛି, ମତେ କହିଛି, ମତେ କହିଛି।
ଆପଣଙ୍କୁ କିଛି କହିଛନ୍ତି କି?
ସ୍ୱାସ୍ଥ୍ୟ କଥା ମତେ କେବେ ବି କହିନାହିଁ, ସ୍ୱାସ୍ଥ୍ୟ କଥା ସବୁବେଳେ ମତେ ଆଭଏଡ କରିଛି।
କଣ କହିଛନ୍ତି?
ବଟ୍ ଫ୍ୟାମିଲି ପ୍ରୋବ୍ଲେମଟା ମତେ ସେ ସେୟାର କରିଥିଲା ସବୁବେଳେ ଏବଂ ହିଲ୍ ହଉଥିଲା। ମୁଁ ସବୁବେଳେ ତାକୁ ଗୋଟେ ବଡ ଭାଇ ହିସାବରେ ତାକୁ ମାନେ ଚେଷ୍ଟା କରେ ହିଲ୍ କରିବା ପାଇଁ। ସବୁବେଳେ କହେ ଯେ ତୁ ଏକୁଟିଆ ଫିଲ୍ କେବେ ବି କରିବୁ ନାହିଁ, ଆଉ ତୋର ମ୍ୟୁଜିକ ହଉଛି ତୋ ସବୁଠୁ ବଡ ତୋର ଅସ୍ତ୍ର, ତାକୁ ହିଁ ନେଇକି ତୁ ଆଗକୁ ବଢିବୁ। ଏଠି ସବୁବେଳେ ମୁଁ ତାକୁ ମାନେ ଉପଦେଶ ତ କହିପାରିବିନି, ତାକୁ ସଜେସନ ଦଉଥିଲି। ଏବଂ ସେଥିପାଇଁ ବିଶ୍ୱାସ କରିବେନି, ବିଫୋର his ଏଇ ପାସ୍ ଆୱେ, ମାନେ କହିବା କଥା ନୁହଁ, ମୁଁ ତାର ଗୋଟେ ଗୀତ ବି ରେକର୍ଡିଂ ଆମେ କରିଥିଲୁ, ଯୋଉଟା କି ତାର ସବୁଠୁ ଫେଭରେଟ ଗୀତ ମୋ ପାଖରେ ଅଛି, ଯୋଉଟା କି ମୁଁ ତାକୁ ରିଲିଜ ବି କରିବି ଆଉ ହ୍ୟୁମାନ ପାଇଁ।
ତାଙ୍କର ସବୁ ଗୀତ ଦେଖିବା କି ସୁପର ଡୁପର ହିଟ୍। ମିଥୁନ ବାବୁ ଆମ ସହିତ ଯୋଡ଼ି ହେଲେଣି।
ୟେସ୍।
ମିଥୁନ ବାବୁ, ଏ ଖବର ସମସ୍ତଙ୍କୁ ବିଚଳିତ କରୁଛି। ଯେତେବେଳେ ଏଭଳି ସବୁ ଆଲିଗେସନ ଆସିଲାଣି, ଆପଣ ଭାବୁଛନ୍ତି କି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର? କଣ ଆ ପଛରେ ସତ ରହିଛି, ରାଜ୍ୟବାସୀ ଏବଂ ହ୍ୟୁମାନଙ୍କ ଫ୍ୟାନ୍ସ ଜାଣିବାର ଆବଶ୍ୟକତା ରହିଛି ବୋଲି? ମିଥୁନ ବାବୁ, ଆପଣ ଶୁଣିପାରୁଛନ୍ତି? ଓକେ।
ମୁଁ ସ୍ୱାଗତିକା ଏଠି ଗୋଟେ କଥା କହିବି।
ହୁଁ
ଶାଶ୍ୱତ ଯୋଶୀ ଯୋଉ କଥାଟା କହିଲେ, ଆକ୍ଚୁଆଲି ହ୍ୟୁମାନ ସାଗର ବହୁତ ରିଜର୍ଭ ରୁହନ୍ତି ସେ, କାହିଁକି ନା ଯେତେବେଳେ ମୋତେ ଫୋନରେ କହିଥିଲେ, ସେ ସେଇ କଥା କହିଥିଲେ, କହିଲେ ମ୍ୟାଡ଼ାମ ମୁଁ ବହୁତ ରିଜର୍ଭ ରହିବାକୁ ଭଲ ପାଏ, ଆଉ ମୋର ପର୍ସନାଲି ମ୍ୟାଟରକୁ ଯୋଉ ଭାବରେ ଆମେ ମିଡ଼ିଆରେ ଡିସ୍କସନ୍ କରୁଥିଲୁ, ସେ ସେଇଟାକୁ ବିଲକୁଲ ପସନ୍ଦ କରିନଥିଲେ।
ହୁଁ
ପର୍ସନାଲି ମୋତେ ଫୋନ୍ କରିକି କହିଥିଲେ, ତାଙ୍କର ଷ୍ଟୋରିଟା କହିଥିଲେ କି ମ୍ୟାଡ଼ାମ ଏଇ ଷ୍ଟୋରିଟା ଆକ୍ଚୁଆଲି ମୋର, ମୋତେ ନ ଜାଣିକି ପବ୍ଲିକରେ କିଛି ଓପିନିଅନ୍ କିଏ ଦିଅନ୍ତୁ ନାହିଁ।
ହୁଁ ହୁଁ
ଏଇଟା କମ୍ପ୍ଲିଟଲି ଶାଶ୍ୱତଙ୍କ କଥାରେ 100% ରାଇଟ୍।
ହୁଁ ହୁଁ
ସେ ବହୁତ ଇମୋସନାଲ ପିଲା ଥିଲେ ଆଉ ଭାରି ରିଜର୍ଭ ଥିଲା। ସେ ପ୍ରଫେସନାଲ କାମ ସହିତ ସେ କିଛି ଜାଣିନଥିଲେ। ତ ଏଇ ଯେଉଁ ସର୍କମଷ୍ଟାନ୍ସେସ୍ ଆମେ ଦେଖୁଛୁ ନା ସ୍ୱାଗତିକା, ଜଣାପଡ଼ୁଛି କିଛି ନା କିଛି ଷଡ଼ଯନ୍ତ୍ର କରାହେଇକିନା ଯେମିତି ଓଡ଼ିଶାର ଗୋଟେ ବେଷ୍ଟ ସିଙ୍ଗରକୁ।
ନାଇଁ, ଯୋଉ ଟଙ୍କା କଥା ମା କହୁଛନ୍ତି, ଏତେ ଷ୍ଟେଜ ଶୋ କରୁଥିଲେ, ଟଙ୍କା କୁଆଡ଼େ ଯାଉଥିଲା, ତାଙ୍କ ପାଇଁ ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା କି? ଏ ତ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ। ବ୍ୟୋମକେଶ ବାବୁ, ଆପଣ କ'ଣ କହିବାକୁ ଚାହିଁବେ? ଆମେ ସେଲିବ୍ରିଟିଙ୍କର ଯୋଉ ଚାକଚକ୍ୟ ଲାଇଫଷ୍ଟାଇଲ ରହିଛି, ଜୀବନ ଭିତରେ ଅନେକ କଳା କାହାଣୀ ସବୁ ଲୁଚି ରହିଛି ବୋଲି କୁହାଯାଇ ପାରିବ କି? କାହିଁକିନା ସମସ୍ତେ ଜାଣିଥିଲେ କିନ୍ତୁ ସମସ୍ତେ ସାଇଲେଣ୍ଟ ଥିଲେ, ପରିବାର ଠାରୁ ଆରମ୍ଭ କରିକି ମ୍ୟାନେଜର ପର୍ଯ୍ୟନ୍ତ। ବ୍ୟୋମକେଶ ବାବୁ, ଶୁଣିପାରୁଛନ୍ତି?
ମୁଁ ଗୋଟିଏ କଥା ପ୍ରଥମେ କହିବି, ହ୍ୟୁମାନ ସାଗର ହଁ।